ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଯେଉଁମାନେ ବି ଦେଖୁଛନ୍ତି ଆଜିର ଏ ଷ୍ଟ୍ରିମିଂକୁ, ତ ସମସ୍ତେ ଏଇ ଚ୍ୟାନେଲର ଲିଙ୍କଟିକୁ ନିହାତି ଭାବେ ତୁମମାନଙ୍କର ହ୍ୱାଟ୍ସଆପ୍ କିମ୍ବା ଯେଉଁ ଗ୍ରୁପ୍ ଅଛି ଟେଲିଗ୍ରାମକୁ, ସେଥିରେ ନିହାତି ଭାବେ ସେୟାର କରନ୍ତୁ ପ୍ରଥମେ। ତ ବହୁତ ପିଲା ଜାଣିପାରୁନାହାନ୍ତି, ତ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ 7:30ରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ବୋଲି। ତ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ଯେଉଁମାନେ ଦେଖୁଛନ୍ତି, ନିଜର ଫ୍ରେଣ୍ଡସ୍ଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଦେଇଦିଅନ୍ତୁ। ତ ବହୁତ ପିଲା ଲାଇଭ୍ରେ ଆସି ଯୋଡ଼ି ହୁଅନ୍ତୁ ଆଉ ମଧ୍ୟ କ୍ଲାସ୍ କରନ୍ତୁ। ବହୁତ ପିଲା ଏଥିପାଇଁ ଜାଣିପାରୁନାହାନ୍ତି। ତ ନିହାତି ଭାବେ ସମସ୍ତଙ୍କୁ ସ୍ୱାଗତ କରିବା ଆଉ ଥରେ ସିକେ ଏକାଡେମୀ। ତ ଆଜି ଆମେ ଜାତି ବ୍ୟବସ୍ଥା ବା ସୋସିଓଲୋଜିର ପାର୍ଟ 1ଟି ପଢ଼ିବା ପାଇଁ ଆମେ କହିଥିଲେ ପୂର୍ବରୁ ବା ଆଗରୁ ମୁଁ ଷ୍ଟ୍ରିମିଂ ଦେଇଦେଇଥିଲି। ତ ଯେଉଁମାନେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ଏ ସେସନ୍ଟିକୁ ଷ୍ଟାର୍ଟ କରିବା, ଜାତି ବ୍ୟବସ୍ଥା। ଦେଖ ପିଲାମାନେ, ପ୍ରଥମ କଥା ହେଲା ଆମେ ସମସ୍ତେ ଜାତି ବ୍ୟବସ୍ଥା ସହିତ ପରିଚିତ। ଦେଖ, ହିନ୍ଦୁ ଧର୍ମରେ ଯେଉଁମାନେ ବି ଆମେ ଜନ୍ମ ହେଇଛନ୍ତି, ଆମେ ଏକଥା ଛୋଟବେଳୁ ଜାଣିଛନ୍ତି, ଗୋଟେ ଜାତି ବ୍ୟବସ୍ଥା କିଛି ଅଛି ବା ସମସ୍ତଙ୍କର କିଛି ନା କିଛି ଜାତି ଗୋଟେ ପିଲାମାନେ ଅଛି। ଆମେ ସମସ୍ତେ ଏକଥା ଜାଣିଛନ୍ତି। ଦେଖ, କିଏ ଏଠୁ କିଏ ବଡ଼ ଜାତି ଅଛି, ବ୍ରାହ୍ମଣ ଯେମିତି ବଡ଼ ଜାତି, ସେମିତି ହରିଜନମାନେ ଛୋଟ ଜାତି। ତ ଏଇ ଟାଇପ୍ର ଆମ ସମାଜରେ ଜାତି ବ୍ୟବସ୍ଥା ଗୋଟେ ହିନ୍ଦୁମାନଙ୍କ ଭିତରେ ରହିଯାଇଛି। ଆକ୍ଚୁଆଲି ସେଇ ଜିନିଷଟାକୁ ଇଏ ପାଠଟା ହେଉଛି ସେଇଆ। ଏଇ ଯେଉଁ ସମାଜ ବିଜ୍ଞାନର ପାଠ ହେଉଛି ଜାତି ବ୍ୟବସ୍ଥା, ଇଏ ଅବିକଳ ସେଇ ପାଠ। ବୁଝିପାରିଲ ପିଲାମାନେ? ତ ସେଇ ଜାତି ବ୍ୟବସ୍ଥାକୁ ଆମେ ଆକୁ ଟିକେ ପଢ଼ିବା ଆଜି, ନହେଲେ ଏଥିରେ କିଛି ମାନେ ବଡ଼ କଥା ନାହିଁ ଏ ବିଷୟରେ। ତ କେବଳ ସେଇ ଜାତି ସିଷ୍ଟମଟାକୁ ହିଁ କି ସାହିତ୍ୟିକ ଭାଷାରେ ଲେଖା ହେଇଛି, ହେଲା। ତ ନିହାତି ଆମେ ତାକୁ ଇଜିଲି ଏଟାକୁ ବୁଝିପାରିବା, ଆମର କିଛି ବି ଅସୁବିଧା ହେବନି। ଦେଖ, ଆମ ଯେଉଁ ସମାଜ ଅଛି, ସମାଜରେ ଗୋଟେ ବ୍ୟବସ୍ଥା ଅଛି, ତାକୁ କୁହନ୍ତି ଜାତି ବ୍ୟବସ୍ଥା, ଯେଉଁଟାକି ଅସମାନତା ଉଚ୍ଚ ନୀଚ କ୍ରମକୁ ନେଇ ଗଠିତ ହେଲା। ଅସମାନତା ମାନେ କେହି କାହା ସହିତ ସମାନ ନୁହଁ। ବ୍ରାହ୍ମଣଟି ଶୂଦ୍ର ସହିତ ସମାନ ନୁହଁ କି ଶୂଦ୍ର ବି ବ୍ରାହ୍ମଣ ସହିତ ସମାନ ନୁହଁ। ଆଉ ଗୋଟେ ହେଲା କ'ଣ? ଉଚ୍ଚ ନୀଚ କ୍ରମ। ଆଉ ଏଇ ଯେଉଁ ଜାତି ବ୍ୟବସ୍ଥା ଆକ୍ଚୁଆଲି ଅଛି, ଏ ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ଅଛି। ଯେଉଁମାନେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ହେଲେ, ଆମେ ତାଙ୍କୁ ମାନୁଛନ୍ତି ସେମାନେ ଶ୍ରେଷ୍ଠ ଜାତି ବା ସେମାନେ ଉର୍ଦ୍ଧ୍ୱରେ ଜାତି ବ୍ୟବସ୍ଥାର। ଆଉ ଯେଉଁମାନେ ଟିକେ ଶୂଦ୍ର ଜାତିର ଲୋକ ହେଲେ, ସେମାନେ ଜାତି ବ୍ୟବସ୍ଥାର ଟିକେ ଲୋୟର କାଷ୍ଟ, ଅର୍ଥାତ୍ ସେମାନେ ନିମ୍ନରେ ରହୁଛନ୍ତି। ତ ଏହି ପ୍ରକାର ଗୋଟେ ବ୍ୟବସ୍ଥା ସମାଜରେ ରହିଯାଇଛି ପୂର୍ବପୁରୁଷରୁ ପ୍ରଚଳିତ ହୋଇକି, ଯେଉଁଟାକୁ ଆମେ ଜାତି ବ୍ୟବସ୍ଥା କହୁଛନ୍ତି, ହେଲା। ତ ଆମେ ବର୍ତ୍ତମାନ ଯିବା, ଦେଖିବା ଜାତି ବ୍ୟବସ୍ଥାର ସଂଜ୍ଞାଟି କ'ଣ, ସଂଜ୍ଞା। ତାପରେ ଧୀରେ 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 ଆମେ ବିଷୟ ଭିତରକୁ ଯିବା। ଏପର୍ଯ୍ୟନ୍ତ ଯେ ଷ୍ଟ୍ରିମିଂରେ ଲାଇକ୍ କରିନାହାନ୍ତି, ଚ୍ୟାନେଲରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦୈନିକ କ୍ଲାସ୍ରେ ଯୋଡ଼ି ହୁଅନ୍ତୁ। ଦେଖିବା ଆଗକୁ କ'ଣ ଅଛି। ଦେଖ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପ୍ରଥମରୁ ଆରମ୍ଭ ହେଉଛି ଯେ ଜାତିର ଇଂରାଜୀ ଶବ୍ଦ ହେଉଛି କାଷ୍ଟ। ଆମେ ସମସ୍ତେ ଜାଣିଛନ୍ତି, କାଷ୍ଟ ସାର୍ଟିଫିକେଟ୍ କାଢ଼ନ୍ତି ପିଲାମାନେ, ଜାଣିଥିବ। ସେଇ କାଷ୍ଟ ମାନେ ହେଉଛି ଜାତି। ଜାତି କ'ଣ? ସେଇ ଯେଉଁ ସାର୍ଟିଫିକେଟ୍ଟା ହେଉଛି ଜାତି ପ୍ରମାଣପତ୍ର, ହେଲା। ଜାତିର ଇଂରାଜୀ ପ୍ରତିଶବ୍ଦ ହେଉଛି କାଷ୍ଟ। ଏହି କାଷ୍ଟ ଶବ୍ଦଟି ପର୍ତ୍ତୁଗୀଜ ତଥା ସ୍ପେନୀୟ ଶବ୍ଦ କାଷ୍ଟାରୁ ଆସିଛି। ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଖାତାରେ ନୋଟ୍ ଡାଉନ୍ କରି ରଖ। ଜାତିର ଇଂରାଜୀ ପ୍ରତିଶବ୍ଦ ହେଉଛି କାଷ୍ଟ, ଯେଉଁଟାକି ଗୋଟେ ପର୍ତ୍ତୁଗୀଜ ଓ ସ୍ପେନୀୟ ଶବ୍ଦ କାଷ୍ଟାରୁ ଆସିଛି। କାଷ୍ଟ ହେଉଛି ତାର ଇଂରାଜୀ, କିନ୍ତୁ ଆସିଛି ସେ ପର୍ତ୍ତୁଗୀଜ ବା ସ୍ପେନୀୟ ଶବ୍ଦ କେଉଁଟା? କାଷ୍ଟାରୁ ଆସିଛି। ଏହା ଶବ୍ଦର ଅର୍ଥ ହେଲା ବଂଶ ବା କୂଳ। ଏ ଯେଉଁ କାଷ୍ଟା ଅଛି, ହେଲା, ସେ କାଷ୍ଟା ଶବ୍ଦର ଅର୍ଥ ହେଲା ବଂଶ ବା କୂଳ। ମାନେ କେଉଁ ବଂଶ ତାର ବା କେଉଁ କୂଳରେ ଜନ୍ମ ହେଇଛି, ସେ କୂଳ ବା ବଂଶକୁ ଆଧାର କରି ଆକ୍ଚୁଆଲି ଜାତି ବ୍ୟବସ୍ଥାଟା ହେଇଛି ବା କାଷ୍ଟଟା ସୃଷ୍ଟି ହେଇଛି। ମନେ ରଖିବ ପିଲାମାନେ, ଡ୍ୟାସ୍ ପୂରଣ ଏମସିକ୍ୟୁରେ ଆସିବ ଯେ ଯେଉଁ କାଷ୍ଟ ଶବ୍ଦଟି ଅଛି, ସେଟା କେଉଁ ଶବ୍ଦର ସୃଷ୍ଟି? ଆମେ କହିବା ପର୍ତ୍ତୁଗୀଜ ବା ସ୍ପେନୀୟ ଶବ୍ଦ କାଷ୍ଟାରୁ ସୃଷ୍ଟି। ଆଚ୍ଛା, କାଷ୍ଟାରୁ ଯଦି, କାଷ୍ଟା ଶବ୍ଦର ଅର୍ଥ କ'ଣ? କାଷ୍ଟା ଶବ୍ଦର ଅର୍ଥ ହେଲା ବଂଶ ବା କୂଳ ବା ପ୍ରଜାତି। ଗୋଟେ କାଷ୍ଟା, ତା ଶବ୍ଦ ତିନିଟା ଅର୍ଥ ବା ସେଇ ଗୋଟେ ଅର୍ଥ ତିନିଟି ପ୍ରକାର କହିପାରିବା: ବଂଶ କହିପାରିବା, କୂଳ କହିପାରିବା, ପ୍ରଜାତି କହିପାରିବା, ହେଲା। ଇଏ ହେଲା କ'ଣ? କାଷ୍ଟ ଶବ୍ଦର ସୃଷ୍ଟି। କିନ୍ତୁ ଭାରତରେ ଯେଉଁ କାଷ୍ଟ ଶବ୍ଦଟି ସୃଷ୍ଟି ହେଇଛି ବା ଜାତି ଶବ୍ଦଟି ହେଇଛି, ହେଲା, ତାହା କିନ୍ତୁ କେଉଁ ଶବ୍ଦରୁ ଆସିଛି? ସଂସ୍କୃତ ଶବ୍ଦ। ଦେଖ, ଲେଖିଛି ଜାତି ଶବ୍ଦଟି ସଂସ୍କୃତ ଆସିଛି। ଭାରତରେ ଯେଉଁ ଆମେ ଜାତି କହୁଛନ୍ତି, କାଷ୍ଟ ଶବ୍ଦଟି ହେଲା କାଷ୍ଟାରୁ, ହେଲା। ଇଂରାଜୀ ଟର୍ମଟା ଯେଉଁ କାଷ୍ଟ ଅଛି, ସେଟା ଆସିଲା ଆମର କାଷ୍ଟାରୁ, ହେଲା। ସେ ତାର ଅର୍ଥ ହେଲା ବଂଶ ବା କୂଳ ବା ପ୍ରଜାତି। କିନ୍ତୁ ଆମେ ଯେଉଁ ଜାତି ୱାର୍ଡ଼ଟା ୟୁଜ୍ କରୁଛେ ଭାରତରେ, ହେଲା, ସେ ଜାତି ଶବ୍ଦଟି ଆସିଛି ସଂସ୍କୃତ ଶବ୍ଦରୁ, ଜନରୁ। ଏଇଠି ମନେ ରଖିବ, ସଂସ୍କୃତ ଶବ୍ଦ ଜନ, ଜନରୁ ଆସିଛି ଜାତି। ଆଉ ତାର ଇଂରାଜୀ ଯେଉଁ କାଷ୍ଟଟା, ସେଟା ଆସିଛି କାଷ୍ଟାରୁ, ହେଲା। କାଷ୍ଟାର ଅର୍ଥ ବଂଶ ବା କୂଳ। ଆଉ ଜନ ଯେଉଁଟା ଆସିଛି, ଜନର ଅର୍ଥ ହେଉଛି କ'ଣ? ଜନ୍ମ ଲାଭ କରିବା, ହେଲା। ଜନ ଶବ୍ଦର ଅର୍ଥ ଜନ୍ମ ଲାଭ କରିବା, ଅର୍ଥାତ୍ ଯିଏ ଯେଉଁ ବଂଶରେ ଜନ୍ମ ହେଇଗଲା, ତା ଜାତିଟା ସେୟା ହେଇଯିବ। ଯେ ବ୍ରାହ୍ମଣ ବଂଶରେ ଜନ୍ମ ହେଲା, ତା ଜାତି ହେଇଗଲା ବ୍ରାହ୍ମଣ।
ହେଲା, ଯିଏ କ୍ଷତ୍ରିୟ ବଂଶରେ ଜନ୍ମ ହେଲା, ତାର ବି ଜାତି ହେଇଗଲା କ୍ଷତ୍ରିୟ। ତେଣୁ ଯିଏ ଯେଉଁ ବଂଶରେ ଜନ୍ମ ହେଲା, ଜନ ଅର୍ଥ ଜନ୍ମ ଲାଭ କରିବା। ହେଲା, ଯେଉଁ ସଂସ୍କୃତ ଶବ୍ଦ ଜନରୁ ଜାତି ହେଇଛି ଆମ ଭାରତରେ ବା ଆମ ଭାରତୀୟ ଜାତି ବ୍ୟବସ୍ଥାରେ ଆମେ ଯେଉଁ ଜାତି କହୁଛନ୍ତି, ତା ସଂସ୍କୃତ ଶବ୍ଦ ଜନରୁ ସୃଷ୍ଟି। ଜନର ଅର୍ଥ ହେଉଛି ଜନ୍ମ ଲାଭ କରିବା। ଯିଏ ଯେଉଁଠି ଜନ୍ମ ଲାଭ କଲା, ଯିଏ ଯେଉଁ ଜାତିରେ ତା ବା ଯିଏ ଯେଉଁ ବଂଶରେ ଜନ୍ମ ଲାଭ କଲା, ସେଇ ବଂଶର ନାଁ ଅନୁସାରେ ତା ଜାତି ହେଲା। ହେଲା, ବୁଝିଲା ତ? ଜାତିର ସଂଜ୍ଞା ଯେଉଁଟା ଅଛି କାଷ୍ଟ, ତ ସେଟାକୁ ନିହାତି ସମସ୍ତେ ମନେ ରଖିବ। ତ ଜାତିର ଯେଉଁଟା କାଷ୍ଟ କହୁଛି, ସେଟା ସମସ୍ତେ ମନେ ରଖିବ। ତ ଯେ ଦୁଇଟା ୱାର୍ଡ଼ ମୁଁ କହିଲି ଯେ ଇଂରାଜୀ ଶବ୍ଦ ତାର ହେଲା କାଷ୍ଟ ଆଉ ସଂସ୍କୃତ ଶବ୍ଦ ହେଲା ଜନ। ଜାତିଟା ଆସିଛି ସଂସ୍କୃତ ଶବ୍ଦ ଜନରୁ, ତେଣୁ ଜାତିର ଇଂରାଜୀ ଯେଉଁ କାଷ୍ଟଟା ଆସିଛି କାଷ୍ଟାରୁ। ହେଲା, ଏ ଦୁଇଟା ଇମ୍ପୋର୍ଟାଣ୍ଟ ସର୍ଟ ଏମସିକ୍ୟୁରେ ଆସିବ କି ଡ୍ୟାସ୍ ପ୍ରଶ୍ନ ଆସିବ। ହେଲା, ଜାତି ବୁଝିପାରିଲେ କେଉଁ ଦୁଇଟା ଶବ୍ଦ ସୃଷ୍ଟି। ଏବେ ଯିବା ଜାତିର ସଂଜ୍ଞାକୁ। ଦେଖ, ଜାତିର ସଂଜ୍ଞା ତ ବହୁତ ବହିରେ ଦେଇଛି, କିନ୍ତୁ ଆମେ କ'ଣ କରିବା? ବେଶୀ ସଂଜ୍ଞା ନହେଲା ଗୋଟେ ସଂଜ୍ଞାକୁ ମନେ ରଖିବା। ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଜାତିର ଯେଉଁ ଡେଫିନେସନ୍ଟା ପୁଣି ଦେବା, ଆମକୁ ଲେଖିବାକୁ ପଡ଼ିବ। ଡେଫିନେସନ୍ ତ 4, 5, 6 ପ୍ରକାର, ଛଅଟା ଖଣ୍ଡ ଅଛି, କିନ୍ତୁ ଆମେ ଗୋଟେ ମାତ୍ର ଡେଫିନେସନ୍ ଭଲସେ ବୁଝିବା, ସେଇଟାକୁ ମନେ ରଖିବା। ସେଇଟାକୁ ଜାତି ଯେତେବେଳେ ପଚାରିବ ଜାତି କ'ଣ, ଆମେ ସେତେବେଳେ ଲେଖିବା। ଦେଖ ଯେ ହର୍ବର୍ଟ ରିସ୍ଲେଙ୍କ ମତରେ ଜାତି କେତେ ଗୁଡ଼ିଏ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ଅଛି। ଅର୍ଥାତ୍ ଗୋଟେ କିଛି ପରିବାର ମିଶିଗଲେ କି ଜାତି। ଦେଖିବ, ଆମେ ଗାଁ ଗହଳିରେ ଗୋଟେ ବ୍ରାହ୍ମଣ ଜାତି ଥିବେ, ସିଏ ଲାଇନ୍ କରିକି ଦେଖିବ ଘର କରି ରହିଥିବେ। 8, 10, 15 ପରିବାର ଥିବେ, ସିଏ ଦେଖିବେ ତାଙ୍କର ସବୁ ବ୍ରାହ୍ମଣ ହେଇଥିବ। ଆମେ କହନ୍ତି କ'ଣ? ସେ ବ୍ରାହ୍ମଣ ସାହି। ବ୍ରାହ୍ମଣ ସାହି ମାନେ ସେଠି କେବଳ କେଉଁମାନେ ରହନ୍ତି? ସେଠି କେବଳ ବ୍ରାହ୍ମଣମାନେ ହିଁ ରହନ୍ତି। ହେଲା, ତ ସିଏ ହର୍ବର୍ଟ ରିସ୍ଲେ କହୁଛନ୍ତି, ଜାତି ହେଉଛି କେତେ ଗୁଡ଼ିଏ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ଅଛି, ତାଙ୍କ ନାଁ ହେଲା ବ୍ରାହ୍ମଣ। 10 20 ଜଣ ରହିଲେ ସାଙ୍ଗ ହେଇକି, ଆମେ ତାଙ୍କ ଜାତି ନାଁ ଦେଲେ ବ୍ରାହ୍ମଣ। ତ ସେଇଟାକୁ ଆମେ ଜାତି କହିବା। ଜାତିର ଉତ୍ପତ୍ତି କୌଣସି ଏକ କାଳ୍ପନିକ ପୁରୁଷଠାରୁ ହୋଇଛି। ଅର୍ଥାତ୍ କିଏ ଜାତିର ଉତ୍ପତ୍ତି କରିଛି, ତାହା କାହାକୁ ଜଣା ନାହିଁ। ତ ଏଇଟା କାଳ୍ପନିକ ପୁରୁଷ ମାନେ ଏଇଟା ପୂର୍ବପୁରୁଷଙ୍କ ଅନୁସାରେ ଗୋଟା ହେଇଛି। ଯିଏ ଯେଉଁ ପୂର୍ବପୁରୁଷ ଯେଉଁ ଜାତି ନେଇଛନ୍ତି, ହେଲା, ତ ତାଙ୍କର ସେଇ ଜାତି ଆକ୍ଚୁଆଲି ହେଇଯାଇଛି। ତ ସେଇ ଦିନଠୁ ହିଁ ଚାଲିଛି। ସେହି ପୂର୍ବପୁରୁଷ ହୁଏତ ମଣିଷ କିମ୍ବା ଦେବତା ହେଇପାରନ୍ତି। ଅର୍ଥାତ୍ ସେ ପୂର୍ବପୁରୁଷ କିଏ ଆଗ ସୃଷ୍ଟି କରିଛି, କେହି ଏ କଥା ଜାଣିନଥିନି। ସେ ମଣିଷ ହେଇଥାଇପାରନ୍ତି କି ଦେବତା ହେଇପାରନ୍ତି କି ଗୋଟେ କାଳ୍ପନିକ ପୁରୁଷ ହେଇଥାନ୍ତି। କିଏ ଫାଷ୍ଟ ଜାତି ଆରମ୍ଭ କରିଛି, କାହାକୁ ଜଣା ନାହିଁ। ସେଇ ବିଧି ବ୍ୟବସ୍ଥା ଅନୁସାରେ ଆଜି ପର୍ଯ୍ୟନ୍ତ ସେଇ ଜାତି ରହିଯାଇଛି। ଯାହାର ଯେଉଁ ଜାତି, ସେଇ ଜାତି ରହିଛି। ଜାତିର ସଭ୍ୟ ବଂଶ ପରମ୍ପରା ପ୍ରଥା ଅନୁଯାୟୀ ସେଇ ବଂଶର ବୃତ୍ତିକୁ ଗ୍ରହଣ କରିନେଇଥାନ୍ତି। ଅର୍ଥାତ୍ ଯିଏ ଯେଉଁ ଜାତିର ଲୋକ, ସିଏ ସେଇ ବଂଶର ପରମ୍ପରା ପ୍ରଥା, ଯାହାର ଯେଉଁ ପରମ୍ପରା ଅଛି, ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରିବେ, ତାଙ୍କର ସେଇଟା ପରମ୍ପରା। ସେମାନେ ସକାଳୁ ଉଠି ଆଗେ ଗାଧେଇବେ। ତ ଅନ୍ୟମାନେ କିନ୍ତୁ କମ୍ ଗାଧାନ୍ତି, କିନ୍ତୁ ବ୍ରାହ୍ମଣ ପରିବାର ଯେଉଁମାନେ, ସେମାନେ ଭୋରୁ ଉଠି ଆଗେ ଗାଧେଇକି ମନ୍ଦିର ପୂଜା କରିବେ। ତ ତାଙ୍କର ଯାହା ପରମ୍ପରା ପ୍ରଥା ରହିଲା, ସେ ସେଇ ପରମ୍ପରା ପ୍ରଥାକୁ ଆପଣେଇବେ। ଆଉ ସେଇ ବଂଶଗତ ବୃତ୍ତି, ଆଉ ସେ ବଂଶର ଯାହା ବୃତ୍ତି, ଯେମିତି ବ୍ରାହ୍ମଣଙ୍କର ପୂଜା କରିବା, କ୍ଷତ୍ରିୟଙ୍କର ଯୁଦ୍ଧ କରିବା, ସେ ସେମାନଙ୍କର ବଂଶ ବୃତ୍ତିଟା ଗ୍ରହଣ କରିବେ। ହେଲା, ତେଣୁ ଜାତି କହିଲେ ଆମେ କ'ଣ ବୁଝା? ଜାତି ହେଉଛି ଗୋଟେ ପରିବାରର ସମଷ୍ଟି, ଯାହାର ଗୋଟେ ନିର୍ଦ୍ଦିଷ୍ଟ ନାମ ରହିଛି, ଯେଉଁଟାକି ସେଇ ବଂଶର ପରମ୍ପରା ପ୍ରଥାକୁ ଅନୁସରଣ କରି ଚାଲିଥାଏ। ହେଲା, ତ ଜାତିର ସଂଜ୍ଞା ଏଇଟା ହିଁ ଲେଖିଦେବ ଯେ ଜାତି କେତେ ଗୁଡ଼ିଏ ପରିବାର ସମଷ୍ଟି, ଯାହାର ଏକ ସାଧାରଣ ନାମ ରହିଛି। ହେଲା, ଆଉ ଯାହା ବା ଯେଉଁ ଯାହାକି ହେଲା ଜାତିର ସଭ୍ୟ ବଂଶ ପରମ୍ପରା ଓ ପ୍ରଥା ଅନୁଯାୟୀ ସେ ସଭ୍ୟଙ୍କୁ ପରିଚାଳିତ କରିଥାଏ। ଅର୍ଥାତ୍ ସେଇ ବଂଶର ପରମ୍ପରା ପ୍ରଥା ଅନୁଯାୟୀ ସବୁ ସଭ୍ୟଙ୍କୁ ପରିଚାଳିତ କରିବାକୁ ପ୍ରେରଣା ଯୋଗାଇଥାଏ, ତାହାକୁ ଆମେ ଜାତି ବୋଲି କହନ୍ତି। ଜାତିର ଯେକୌଣସି ସଂଜ୍ଞା ଗୋଟେ ମନେ ରଖିବ, କାରଣ 1 ମାର୍କିଆ 2 ମାର୍କରେ ଆସିପାରେ, ଜାତି କହିଲେ କ'ଣ କଥା। ସେଇ ପ୍ରକାର ଗୋଟେ ବ୍ୟବସ୍ଥାକୁ ଜାତି ବ୍ୟବସ୍ଥା କୁହାଯାଏ, ଯେଉଁଠି ଦେଖିବ ଜାତିକୁ ଆଧାର କରି ଭାଗ ଭାଗ ହେଇଥିବ, ବଡ଼ ଜାତି, ଛୋଟ ଜାତି ଯେଉଁ ଆମେ ପଢ଼ୁଛନ୍ତି। ତ ସେଇ ଜାତିକୁ ଯେଉଁଠି ଆଧାର କରି ଭାଗ ଭାଗ କରାଗଲା, ସେଇ ପ୍ରକାର ବ୍ୟବସ୍ଥାକୁ ଆମ ଜାତି ବ୍ୟବସ୍ଥା ବୋଲି କହୁଛନ୍ତି। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ତ ଜାତିର ଅର୍ଥ ବା ସଂଜ୍ଞା ଏଇଠି ବୁଝିପାରିଲ। ଏବେ ଆମେ ଆଗକୁ ଯିବା। ତାପରେ ଦେଖ ପିଲାମାନେ, ଜାତିର ଲକ୍ଷଣ। ଯେ ଜାତିର ବିଭିନ୍ନ ଲକ୍ଷଣ ଅଛି, ସେଗୁଡ଼ିକ ନିମ୍ନରେ ଆଲୋଚନା ଦେଖ କରିଦିଆଯାଇଛି। ଏନ୍ କେ ଦତ୍ତ ଜାତି ପ୍ରଥାରେ 6 ଗୋଟି ଲକ୍ଷଣ ଦର୍ଶାଇଛନ୍ତି। ଅର୍ଥାତ୍ ଏନ୍ କେ ଦତ୍ତ ମାନେ ସମାଜ ବିଜ୍ଞାନୀ, ସେ ଜାତିର 6ଟା ଲକ୍ଷଣ ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ଦେଖ ପିଲାମାନେ। 1 ନମ୍ବର ପଏଣ୍ଟ କହିଛି, ପ୍ରତ୍ୟେକ ଜାତିର ସଭ୍ୟପଦ ଜନ୍ମ ଦ୍ୱାରା ନିର୍ଦ୍ଧାରିତ। ଅର୍ଥାତ୍ ଯେଉଁ ପ୍ରତ୍ୟେକ ଜାତିର ଯେଉଁ ସଭ୍ୟପଦ, ଅର୍ଥାତ୍ ଯିଏ ଯେଉଁଠି ଜନ୍ମ ହେଲା, ସେ ଜନ୍ମ ଦ୍ୱାରା ତା ଜାତିଟା କ'ଣ ହେଇଯିବ? ସ୍ଥିର ହେଇଯିବ। ତମେ ଯେଉଁଠି ଆଜି ଜନ୍ମ ହେଇଛ, ଦେଖିବ ତମ ବାପା ମାଆଙ୍କ ଜାତି ଅନୁସାରେ ତମ ଜାତି। ଅର୍ଥାତ୍ ପ୍ରତ୍ୟେକ ସଭ୍ୟ ଯିଏ ଯେଉଁ ଜାତିରେ ଜନ୍ମ ହେଇଗଲା, ସେଇ ଜାତିର ସଭ୍ୟ ପଦ କେଉଁଠୁ ମାନେ ନିର୍ଦ୍ଧାରିତ ହୋଇଥାଏ? ଜନ୍ମ ଦ୍ୱାରା। ଅର୍ଥାତ୍ ଯେଉଁଠି ସେ ଜନ୍ମ ହେଲା, ସେଇ ଜାତି ନାଁ ଅନୁସାରେ ତା ନାଁ ହେଇଯିବ। ଅର୍ଥାତ୍ ପ୍ରତ୍ୟେକ ଜାତିର ସଭ୍ୟ ପଦ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ହେଲା, ଯିଏ ଯେଉଁଠି ଜନ୍ମ ହେଲା, ତା ଜାତିଟା ସେୟା ହିଁ ହେବ। ହେଲା, ତ ଆମେ ପରେ ଚେଞ୍ଜ କରିପାରିବାନି। ତ ଜନ୍ମ ହେଇସାରିଲା ପରେ ପରେ କେତେବେଳେ, ଏବେ ଆଜିକାଲି ତ ଚେଞ୍ଜ କରିଦେଉଛନ୍ତି ମ୍ୟାରେଜ୍ କରିକି ଅନ୍ୟ ଜାତିର ଲୋକଙ୍କୁ, କିନ୍ତୁ ଜନ୍ମ ହେଲା ବେଳେ ଆମର ମେମ୍ବରସିପ୍ କାର୍ଡ଼ ଦିଆଯାଏ ଆମକୁ, ମାନେ ତୁମେ ଗୋଟେ ଆମ ଜାତିର ମେମ୍ବର, ଅର୍ଥାତ୍ ତୁମେ ଆମ ଜାତିର ସଭ୍ୟ। ତ ପ୍ରତ୍ୟେକ ସଭ୍ୟ ପଦ ସ୍ଥିର ହୁଏ କେଉଁଥିରେ ନା ଜନ୍ମ ଦ୍ୱାରା। ଯେଉଁଠି ଜନ୍ମ ହେବା ସେଇଟା ହେଇଯିବ ଆମର ଜାତି। ପ୍ରଥମ ଲକ୍ଷଣ ଗଲା। 2 ନମ୍ବର ଲକ୍ଷଣ ଦେଖ ପିଲାମାନେ, ଯିଏ ଯେଉଁ ଜାତିର ସଦସ୍ୟ ସେ ସେଇ ଜାତିରେ ବିବାହ କରିବାକୁ ବାଧ୍ୟ। ତ ଆଉ ଗୋଟେ ତାର ଲକ୍ଷଣ ଦେଖ, ବଢ଼ିଆ ଲକ୍ଷଣଟେ ଦେଇଛି ଯେ ଯେଉଁ ଜାତିର ଯିଏ ଜନ୍ମ ହୋଇଥିବ ସେ ସେଇ ଜାତିର ସଦସ୍ୟକୁ ବାହା ହେବ, ଅଦର କାଷ୍ଟ ବା ଅନ୍ୟ ଜାତିର ସଦସ୍ୟକୁ ବାହା ହେଇପାରିବ ନାହିଁ। ଏଟାକୁ ମାନେ ଷ୍ଟ୍ରିକ୍ଟଲି ଏକଥା ବାରଣ କରାହେଇଛି ଜାତି ବ୍ୟବସ୍ଥାରେ। କିନ୍ତୁ ଆଜିକାଲି ଅଦର କାଷ୍ଟରେ ବହୁତ ମ୍ୟାରେଜ୍ ବି କରାଗଲାଣି। ନିଜ ଜାତି ବାହାରେ ବିବାହ ନିଷେଧ ଅଟେ। ଅର୍ଥାତ୍ ଯିଏ ଯେଉଁ ଜାତିରେ ଜନ୍ମ ହୋଇଥିବ ପିଲାମାନେ, ସେ ଯେ ସେଇ ଜାତିର ସଦସ୍ୟକୁ ବାହା ହେବ, ଅନ୍ୟ ଜାତିର ସଦସ୍ୟକୁ ବାହା ହେଇପାରିବ ନାହିଁ। ହେଲା, ଏ ହେଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ପିଲାମାନେ ଦେଖ କ'ଣ ଦେଇଛି, ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ମିଳାମିଶା କ୍ଷେତ୍ରରେ ସାମାଜିକ କଟକଣା ଅଛି। ମାନେ ଦେଖିବ ଯେଉଁମାନେ ଟିକେ ଉଚ୍ଚ ଶ୍ରେଣୀର ଜାତି, ବ୍ରାହ୍ମଣ ପ୍ରଜାତିର ଲୋକମାନେ, ସେମାନେ ଦେଖିବ ଖାଦ୍ୟ ପାନୀୟକୁ ବାରିବେ। ଅର୍ଥାତ୍ ତାଙ୍କର ଯିଏ ମାନେ ତାଙ୍କ ତଳ ଜାତି ଯେଉଁମାନେ ରହିଲେ, ଅପେକ୍ଷାକୃତ ତାଙ୍କଠୁ ଯିଏ ଛୋଟ ଜାତି ରହିଲେ, ସେମାନଙ୍କ ହାତରୁ ସେମାନେ ପାଣି ପିଇବେ ନା, ଖାଦ୍ୟ ଖାଇବେ ନା, ତାଙ୍କ ସହିତ ମିଶିବେ ନା, ତାଙ୍କୁ ବି ଛୁଇଁବେ ନା। ଏବେ କିନ୍ତୁ ଏ ବ୍ୟବସ୍ଥା ନାହିଁ ଯଦିଓ ପିଲାମାନେ, କିନ୍ତୁ ପୂର୍ବରୁ ଏ ବ୍ୟବସ୍ଥା ବହୁ ଭାବରେ ପ୍ରଚଳିତ ଥିଲା। ଅର୍ଥାତ୍ ଯେଉଁମାନେ ଉଚ୍ଚ ଜାତିର ସଦସ୍ୟ ଥିଲେ, ସେମାନେ ନୀଚ ଜାତିର ଲୋକଙ୍କୁ ଜମା ବି ଛୁଅନ୍ତି ନା, ତାଙ୍କଠୁ ସେମାନେ ଖାଦ୍ୟ ଗ୍ରହଣ କରୁନଥିଲେ। ଏପରିକି ଶୋଷ କଲେ ବି ପାଣି ମୁନ୍ଦାଏ ସେ ନୀଚ ଜାତିର ଲୋକମାନଙ୍କୁ ଠାରୁ ପିଉନଥିଲେ। ତେଣୁ ଏଇ ଯେଉଁ ଜାତି ବ୍ୟବସ୍ଥା ଅଛି ପିଲାମାନେ, ଏ ଯେଉଁ ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ମିଳାମିଶା, ମିଳାମିଶା ମାନେ ସାଙ୍ଗ ହେଇକି ରହିବା ଯେଉଁ, ଏଥିରେ ବାରଣ କରାହେଇଛି। ଅର୍ଥାତ୍ ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକଙ୍କ ସହିତ ଖାଦ୍ୟ ଖାଇ, ନୀଚ ଜାତିର ଲୋକମାନଙ୍କଠୁ ଖାଦ୍ୟ ଖାଇପାରିବେ ନା, ତାଙ୍କ ସହିତ ମିଶି ପାରିବେ ନା, ଆଉ ମଧ୍ୟ କିଛି ପିଇବା ଜିନିଷ ମଧ୍ୟ ତାଙ୍କଠାରୁ ଗ୍ରହଣ କରିବେ ନାହିଁ। ଛୁଇଁଦେଲେ ସେ ମାରା ହେଇଯିବେ। ହେଲା, ତ ଇଏ 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଦେଖ ପିଲାମାନେ ଦେଇଛି ଯେ ପ୍ରତ୍ୟେକ ଜାତି ପାଇଁ ଗୋଟେ କୌଳିକ ବୃତ୍ତି ଥାଏ ନିହାତି। ଦେଖ କୌଳିକ ବୃତ୍ତି କ'ଣ ନା, ଦେଖ ଯେମିତି ବ୍ରାହ୍ମଣମାନଙ୍କର କୌଳିକ ବୃତ୍ତି ହେଲା ପୂଜା କରିବା, ପୂଜା ଅର୍ଚ୍ଚନା କରିବା। ସେଇଭଳି ଜାଣିଥିବ କ୍ଷତ୍ରିୟମାନେ ଯୁଦ୍ଧ କାମ କରନ୍ତି। ହେଲା, ବୈଶ୍ୟମାନେ ବେପାର ବାଣିଜ୍ୟ କରିବେ। ବୈଶ୍ୟ ଜାତିର ଲୋକ ଯେଉଁମାନେ ରହିଲେ ଦେଖ ସେମାନେ କ'ଣ କରିବେ? ବେପାର ବାଣିଜ୍ୟ କରିବେ। ତ ତାଙ୍କର କୌଳିକ ବୃତ୍ତି କିଛି ରହିଥାଏ ପ୍ରତ୍ୟେକ ଜାତିର, ମାନେ ତାଙ୍କର ଆଗରୁ ଲେଖା ହେଇଥାଏ ଇଏ ଏଇ ଜାତିର ଲୋକ ଯେହେତୁ ଯିଏ ବ୍ରାହ୍ମଣ ଜନ୍ମ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବ, ଶିକ୍ଷାଦାନ କରିବ, ଆଉ ଯେଉଁ ବେଦ ପାଠ କରିବ। ହେଲା, ତାଙ୍କର ସେଟା ହେଲା କୌଳିକ ବୃତ୍ତି। ଯେମିତି ଆମର ବାରିକ ଯିଏ ଚୁଟି କାଟୁଛି, ଯିଏ ବ୍ରାହ୍ମଣ ପୂଜା କରୁଛି, ଜ୍ୟୋତିଷ ଯିଏ ଜାତକ ଦେଖୁଛନ୍ତି। ହେଲା, ତ ପ୍ରତ୍ୟେକ ଜାତି ପାଇଁ ଗୋଟେ କୌଳିକ ବୃତ୍ତି ଥାଏ, ଅର୍ଥାତ୍ ସେଇ ବୃତ୍ତି କରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଅର୍ଥାତ୍ ତାଙ୍କ ପରିବାରକୁ ଚଳାନ୍ତି। ଆଜିକାଲି ତ ସମସ୍ତେ ଚାକିରି କଲେ, ଏ ବ୍ୟବସ୍ଥା ଆଉ ନାହିଁ ଆଜିକାଲି। କିନ୍ତୁ ଆଗରୁ ଯିଏ ଯେଉଁ ଜାତିରେ ଜନ୍ମ ହେଉଥିଲା ତାର ଗୋଟେ ସେଇ ବୃତ୍ତି ଥିଲା, କୌଳିକ ବୃତ୍ତି, ସେଇଟାକୁ ସେ କରି ରୋଜଗାର କରୁଥିଲା, ତାରି କାମ କରିକି ରୋଜଗାର କରି ଘର ଚଳାଉଥିଲା। ଏହାକୁ ପ୍ରତ୍ୟେକ ସଦସ୍ୟ ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି। ଅର୍ଥାତ୍ ଏଇ ଯେଉଁ କୌଳିକ ବୃତ୍ତି ଅଛି, ବାହାରକୁ ଯାଇ କାମ କରିହେବ ନା। ଯଦି ଜଣେ ବାରିକ ଘରେ ଜନ୍ମ, ସେ ଚୁଟି କାଟିବ। ହେଲା, ଯଦି ଜଣେ ବ୍ରାହ୍ମଣ ଘରେ ଜନ୍ମ, ସେ ପୂଜା କରିବ। ତ କେହି କାହା କାମ କରିପାରିବେ ନା। ତ ଯେ ଯାହା ଜାତିରେ ଯାହା ଲେଖା ହେଇଛି କୌଳିକ ବୃତ୍ତି, ସେ ସେଇ କୌଳିକ ବୃତ୍ତି ଗ୍ରହଣ କରିବାକୁ ବାଧ୍ୟ। ହେଲା, ଇଏ ହେଲା 4 ନମ୍ବର ଲକ୍ଷଣ କାହାର? ଜାତି ବ୍ୟବସ୍ଥାର। ଦେଖିବା ବା ଜାତିର ଲକ୍ଷଣ ଦେଖିବା ଆଗକୁ କ'ଣ ଲକ୍ଷଣ ଅଛି। ହଁ, ଦେଖ ପିଲାମାନେ, ଆମେ କୌଳିକ ବୃତ୍ତି କଥା 4 ନମ୍ବର ପଏଣ୍ଟ ଅଲରେଡ଼ି ପଢ଼ିଲେ। ଏବେ ଦେଖ 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ଯେ ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ରହିଛି। ମୁଁ ଏଟା ମୂଳରୁ କହିଛି, ଜାତି ବ୍ୟବସ୍ଥାରେ ବଡ଼ ଛୋଟ ଭାବ ଅଛି। ଯେ ବଡ଼ ଯେଉଁମାନେ ଟିକେ ଉପର ମାନେ ଉଚ୍ଚ ଶ୍ରେଣୀର ଲୋକ, ସେମାନେ ଉଚ୍ଚ ଜାତିରେ ରହିବେ। ଧର ବ୍ରାହ୍ମଣ, ସେ ତ ଜାତିଟା ବଡ଼, ସିଏ ରହିବ ଉଚ୍ଚ। ଆଉ ଯେଉଁମାନେ ଶୂଦ୍ର ରହିଲେ ସେମାନେ ଦେଖିବ ଛୋଟ ଜାତି, ସବା ତଳେ ରହିଥିବେ ଜାତି ବ୍ୟବସ୍ଥାରେ। ଅର୍ଥାତ ଉଚ୍ଚ ନୀଚ କ୍ରମ ଅଛି, ବଡ଼ ଛୋଟ କ୍ରମ ଅଛି ଜାତିରେ, ଯେଉଁଥିରେ ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆହେଇଛି। ବହୁତ ବଡ଼ କୋଶ୍ଚିନ୍ ଏଇଟା, MCQ ହେବ। ଜାତି ବ୍ୟବସ୍ଥା ଯେଉଁ କରାହେଇଛି ସେଥିରେ ବଡ଼ ଛୋଟ ଜାତି ଏମିତି ଅଛି, ଭାଗ କରାହେଇଛି, ଆଉ ସେଥିରେ ସବୁଠୁ ବଡ଼ ବା ସର୍ବୋଚ୍ଚ ସ୍ଥାନ ଦିଆହେଇଛି ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣମାନେ ହେଉଛନ୍ତି ସବୁଠୁ ଜାତି ଭିତରେ ଶ୍ରେଷ୍ଠ ବା ଜାତି ବ୍ୟବସ୍ଥାର ସବୁଠୁ ଉପରେ ରହିବେ। ଏ ହେଲା 5 ନମ୍ବର ଲକ୍ଷଣ। ହେଲା, ବୁଝିପାରୁଛ ତ ପିଲାମାନେ? ଯଦି ବୁଝିପାରୁଛ ନିହାତି କମେଣ୍ଟରେ ଏସ୍ ଲେଖନ୍ତୁ, ତ ମୁଁ ଜାଣିପାରିବି ଯେ ପ୍ରକୃତରେ ପିଲାମାନଙ୍କର ବୁଝିପାରୁଛନ୍ତି। ନ ବୁଝିପାରୁଛ କମେଣ୍ଟରେ ମୋତେ କୋଶ୍ଚିନ୍ କର। ହେଲା, ହଁ, ଠିକ୍ ଅଛି। ତ ନେକ୍ସଟ ଦେଖିବା 6 ନମ୍ବର ପଏଣ୍ଟ ବା 6 ନମ୍ବର ଲକ୍ଷଣ। ଦେଖ ତାପରେ ଲକ୍ଷଣଟି ଦେଖ କହିଛି ଜାତି ହେଉଛି ଅପରିବର୍ତ୍ତନୀୟ, ଅର୍ଥାତ୍ ଜାତିକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ।
ଯିଏ ଯେଉଁ ଜାତିରେ ମୂଳରୁ ଜନ୍ମ ହେଇଯାଇଛି, ସେ ସେଇ ଜାତିରେ ହିଁ ରହିବ। ତାକୁ ତା ଜାତିଟାକୁ ସେ ବଦଳେଇ ପାରିବ ନାହିଁ। ଜଣେ ବ୍ୟକ୍ତି ଗୋଟିଏ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ହେବା ସମ୍ଭବପର ନୁହଁ। ଅର୍ଥାତ୍ ଜାତି ବ୍ୟବସ୍ଥାରେ ଏକଥାକୁ ମଧ୍ୟ ବାରଣ କରାହେଇଛି, ଜଣେ ଚାହିଁଲେ ଗୋଟିଏ ଜାତିରୁ ଅନ୍ୟ ଜାତିକୁ ଯାଇପାରିବ ନାହିଁ। ଅର୍ଥାତ୍ ସେ ଯେଉଁ ଜାତିରେ ମୂଳରୁ ଜନ୍ମଗ୍ରହଣ କରିଦେଇଛି, ଅର୍ଥାତ୍ ତା ବାପା ମାଆଙ୍କର ଯେଉଁ ଜାତି, ତା ବଂଶର ଯେଉଁ ଜାତି, ସେ ସେଇ ଜାତିର ସଦସ୍ୟ ହିଁ ରହିବାକୁ ବାଧ୍ୟ। ଅର୍ଥାତ୍ ସେ ଅନ୍ୟ ଜାତିକୁ ଯାଇପାରିବ ନାହିଁ। ଏକଥା ଜାତିର ଲକ୍ଷଣରେ କୁହାହେଇଛି। ତ ଏଇ ଛଅଟା ହେଲା ଜାତିର ମୁଖ୍ୟ ଲକ୍ଷଣ, ଯାହାକି ଏନ୍ କେ ଦତ୍ତ ଦ୍ୱାରା ପ୍ରଦତ୍ତିତ ଅଟେ, ଅର୍ଥାତ୍ ସିଏ ହିଁ ପ୍ରଦାନ କରିଥିଲେ। ଆକୁ ମନେ ରଖିବ, 3 ମାର୍କ କୋଶ୍ଚିନ୍ରେ ଏଇଟା ସିଓର ଆସିବ। ଜାତିର ଲକ୍ଷଣ ଲେଖ, 3 ମାର୍କ କୋଶ୍ଚିନ୍ରେ ତୁମର ପଡ଼ିଯିବ, ଜାତିର ଲକ୍ଷଣ ଲେଖ। ତେଣୁ ଛଅଟି ପଏଣ୍ଟ ବହୁତ ଇଜି ଅଛି, ଟିକେ ଭଲ ଭାବରେ ପଢ଼ିକି ଆକୁ ମନେ ରଖିବ। ବୁଝିପାରିଲ? ହେଲା, ଏ ଯେଉଁ ଜାତିର ଲକ୍ଷଣ, ଛଅଟା ଲକ୍ଷଣ ଜାତିର କିଏ କହିଥିଲେ? ଏନ୍ କେ ଦତ୍ତ। ହେଲା, ତ ତାପରେ ଦେଖ, ଆଉ ଗୋଟେ କଥା ପିଲାମାନେ ଦେଇଛି, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ତା ଉପରକୁ ଆସୁଛି। ଏ ଲକ୍ଷଣ, ଜାତିର ଯେଉଁ ଲକ୍ଷଣ ପଳେଇଲା, ତାପରକୁ ଦେଖ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ପ୍ରତି ବର୍ଷ ପ୍ରାୟ ପରୀକ୍ଷାରେ ଆସୁଛି, 99% ଚାନ୍ସ ଆସିବାର, ଯେ ଡକ୍ଟର ଜି.ଏସ୍. ଘୁରେ ଜାତି ପ୍ରଥାର କେତେକ ମୁଖ୍ୟ ଲକ୍ଷଣ ଦର୍ଶାଇଛନ୍ତି। ସିଏ ହେଲା ଜାତିର ଲକ୍ଷଣ, ଏଟା ହେଲା ଜାତି ପ୍ରଥା, କାଷ୍ଟ ସିଷ୍ଟମ୍। ତ ଜାତି ପ୍ରଥାର କେତେକ ମୁଖ୍ୟ ଲକ୍ଷଣ କିଏ ଦର୍ଶାଇଛନ୍ତି ନା ଜି.ଏସ୍. ଘୁରେ। ସେ ମୁଖ୍ୟ ଲକ୍ଷଣ ଦେଖ ଛଅଟା ଦର୍ଶାଇଛନ୍ତି। କ'ଣ କ'ଣ ନା ସମାଜର ବିଭାଜନ, ଅର୍ଥାତ୍ ଜାତି ବ୍ୟବସ୍ଥାକୁ ସମାଜ ହିଁ ବିଭାଜନ କରିଛି। ହେଲା, ଉଚ୍ଚ ନୀଚ କ୍ରମ, ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ ରହିଥାଏ। 3 ନମ୍ବର ପଏଣ୍ଟ ହେଲା ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ କଟକଣା ଥାଏ। 4 ନମ୍ବର ଅନ୍ତର୍ବିବାହ, ଅର୍ଥାତ୍ ନିଜ ଜାତିରେ ହିଁ ବାହା କରିବାକୁ ପଡ଼ିବ। 5 ନମ୍ବର ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା, ଅନ୍ୟ ଜାତିର ବୃତ୍ତିକୁ ବା କାମକୁ ଆମେ କରିପାରିବା ନାହିଁ, ଆମ ଜାତିର କାମ ଯାହା ଆମେ ସେଇ କାମ କରିବା। 6 ହେଲା ସାମାଜିକ ଧାର୍ମିକ ସୁବିଧା ସୁଯୋଗ କ୍ଷେତ୍ରରେ ଅସମର୍ଥ, ଅର୍ଥାତ୍ ସବୁ ଜାଗାରେ ଆମେ ଯାଇକି ଧର ପୂଜା ଅର୍ଚ୍ଚନା ସମସ୍ତେ କରନ୍ତି, ଆମେ ଯାଇ ତାଙ୍କ ଭିତରେ ପଶି ପୂଜା ଅର୍ଚ୍ଚନା କରିପାରିବା ନା। ହେଲା, ବ୍ରାହ୍ମଣମାନେ ଧର କେଉଁଠି ଗୋଟେ ସପ୍ତାହ ବସାଉଛନ୍ତି, ଛୋଟ ଜାତିରେ ବା କ୍ଷୁଦ୍ର ଯେଉଁମାନେ ନିମ୍ନ ଜାତିର ଲୋକ ସେ ଜାଗା ଯାଇ ସେ ସପ୍ତାହରେ ଯୋଗଦାନ କରିପାରିବେ ନା। ସେଇଟା ହେଲା ସାମାଜିକ ଧାର୍ମିକ ସୁବିଧା ସୁଯୋଗରେ କଟକଣା ବା ଅସମର୍ଥ। ତ ଏଇ ଯେଉଁ ଛଅଟା ଲକ୍ଷଣ ଅଛି, ଯାକୁ ଜି.ଏସ୍. ଘୁରେ ଜାତି ପ୍ରଥାର ମୁଖ୍ୟ ଲକ୍ଷଣ ଦର୍ଶାଇଛନ୍ତି। ଆମେ ତ ପୂର୍ବରୁ ପଢ଼ିଲେ ଜାତିର ଛଅଟା ଲକ୍ଷଣ ଯେଉଁଟା ଏନ୍ କେ ଦତ୍ତ ଦେଇଥିଲେ। ତ ଏଇଟା ହେଲା ଜି.ଏସ୍. ଘୁରେଙ୍କର ଛଅଟା ଲକ୍ଷଣ, ଯେଉଁଟା ଲଙ୍ଗ କୋଶ୍ଚିନ୍ ଗୋଟା, ଉପରଟା 3 ମାର୍କିଆ, ଆଉ ଯେଉଁଟା ଆମେ ପଢ଼ିଲେ ଲାଷ୍ଟ, ଏଇ ଯେଉଁ ଜି.ଏସ୍. ଘୁରେଙ୍କ ଯେଉଁଟା ଅଛି, ଏଟା ହେଲା ତୁମର 7.5 ମାର୍କ ଲଙ୍ଗ କୋଶ୍ଚିନ୍। ତ ଆମେ ଡେରି କରିବାନି, ଡିସ୍କସନ୍ କରିବା, କ'ଣ ଅଛି ବୁଝିବା ଆଉ ଖାତାଟାକୁ ନୋଟ୍ କରିବା। ଦେଖିବା ଜି.ଏସ୍. ଘୁରେ କ'ଣ ଛଅଟା, ତାଙ୍କ ଯେଉଁ ଛଅଟା ଲକ୍ଷଣ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ଯେଉଁ ଜି.ଏସ୍. ଘୁରେଙ୍କର ଯେଉଁ ବିଭାଗୀକରଣ ଅଛି, ସେ ପ୍ରଥମେ ତାଙ୍କ ବିଭାଗୀକରଣ ସେ କହିଛନ୍ତି ସମାଜର ବିଭାଜନ, ଅର୍ଥାତ୍ ସମାଜ ଭାଗ ଭାଗ କରୁଛି ଜାତି ବ୍ୟବସ୍ଥାକୁ, ବା ଜାତି ବ୍ୟବସ୍ଥାରେ ସମାଜ ତା କ'ଣ କରୁଛି, ଛୋଟ ଛୋଟ ଅଂଶରେ ତାକୁ ସମାଜ ବ୍ୟବହାର କରୁଛି। ଦେଖ, ଜାତି ପ୍ରଥା ସମ୍ପୂର୍ଣ୍ଣ ସମାଜକୁ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ କରିଛି। ପ୍ରତ୍ୟେକ ସମୂହର ନିଜର ନାମ ଥାଏ, ଯାହାଦ୍ୱାରା ସେମାନେ ପରିଚିତ ହୋଇଥାନ୍ତି। ଦେଖ, ପ୍ରତ୍ୟେକ ଜାତିର ଗୋଟେ ନାଁ ଥାଏ। ସମାଜ ତାକୁ ଭାଗ ଭାଗ କରିଦେଲା, ତୁ ଏ ଜାତି, ତୁ ସେ ଜାତି, ସେ ଜାତି, ପ୍ରତ୍ୟେକ ଜାତିର ଗୋଟେ ନାଁ ଥିବ। ହେଲା, ପ୍ରତ୍ୟେକ ଜାତିର ସଦସ୍ୟ ଜନ୍ମ ଦ୍ୱାରା ନିହାତି। ତଥାପି କଥା ମୁଁ କହିସାରିଲିଣି ଯେ ଯିଏ ଯେଉଁ ଜାତିରେ ଜନ୍ମ ହୋଇଛି ତା ନାଁଟା ସେୟା ହେଇଯିବ। ତେଣୁ ନିଜ ଜାତି ପରିବର୍ତ୍ତନ କରିବା ସମ୍ଭବ ହୋଇପାରେ ନାହିଁ। ହେଲା, ନିହାତି ଭାବେ ନିଜ ଜାତି ପରିବର୍ତ୍ତନ କରିବା ସମ୍ଭବ ହୋଇପାରିବ ନାହିଁ। ପ୍ରତ୍ୟେକ ଜାତିର ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ରହିଥାଏ। ଏଗୁଡ଼ା ଆମେ ଅଲରେଡ଼ି କହିଛି ଯେ ନିର୍ଦ୍ଦିଷ୍ଟ ଗୋଟେ କୌଳିକ ବୃତ୍ତି ରହିଛି। ପ୍ରତିଟି ଜାତି ଭିନ୍ନ ଭିନ୍ନ ପ୍ରଥା, ପରମ୍ପରା, ଚାଲିଚଳନ, ଆଚାର ବ୍ୟବହାର, ସଂସ୍କୃତି ଦ୍ୱାରା ପରିଚାଳିତ ହେଉଛନ୍ତି। ଅର୍ଥାତ୍ ଦେଖ, ପ୍ରତ୍ୟେକ ଜାତିର ପରମ୍ପରା ଅଲଗା, ପ୍ରତ୍ୟେକ ଜାତିର ଚାଲିଚଳନ ଅଲଗା, ପ୍ରତ୍ୟେକ ଜାତିର ଆଚାର ବ୍ୟବହାର ଅଲଗା। ମାନେ ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତା, ତାଙ୍କ ବେଶ ପୋଷାକ ଦେଖିବ ସବୁ ଜାତିର ଅଲଗା ଅଲଗା ହୋଇଥିବ। ବ୍ରାହ୍ମଣମାନଙ୍କର ଦେଖିବ ପୋଷାକ ଗୋଟେ, ଶୂଦ୍ରମାନଙ୍କର ଗୋଟେ, କ୍ଷତ୍ରିୟମାନଙ୍କର ଗୋଟେ। ତ ତାଙ୍କ ଚାଲିଚଳଣି, ତାଙ୍କ କଥାବାର୍ତ୍ତା, ତାଙ୍କ ପରମ୍ପରା, ରୀତିନୀତି ସବୁ ଜାତିର ଦେଖିବ ଅଲଗା ଅଲଗା। ତେଣୁ ଜାତିର ସଦସ୍ୟମାନଙ୍କ ଆଚରଣ ପରିଚାଳନା ନିୟନ୍ତ୍ରଣ କରିବା ପାଇଁ ପ୍ରତି ଜାତିର ଜାତି ପଞ୍ଚାୟତ ରହିଥାଏ। ତ ଜାତି ପଞ୍ଚାୟତର ବ୍ୟବସ୍ଥା ରହିଥାଏ, ସିଏ ତାଙ୍କ ସଦସ୍ୟମାନଙ୍କୁ କ'ଣ କରିବ? ଲାଇନ୍ ବାଟକୁ ଆଣିବ। ଅର୍ଥାତ୍ ଆମ ପରମ୍ପରାରେ ଏଇଆ ଅଛି, ଆମ ଜାତିରେ ଏଇଆ ଅଛି, ଏଇଭଳିଆ ତୁମେ କାମ କର। ହେଲା, ତ ସମାଜ ବିଭାଜନ ବୁଝିପାରିଲ କ'ଣ? ଆଉ ଥରେ ଯଦି ନ ବୁଝିପାରୁଛ, ଭିଡ଼ିଓକୁ କ'ଣ କରିବ ନା ସରିଲା ପରେ ପୁଣି ଥରେ ଲଗେଇ ଶୁଣିବ, ଜାଣିପାରିବ। ତ ସେକେଣ୍ଡ ପଏଣ୍ଟକୁ ଯିବା। ଦେଖ ପିଲାମାନେ, ସେକେଣ୍ଡ ପଏଣ୍ଟ ଉଚ୍ଚ ନୀଚ କ୍ରମ। ଏଟା ଅଲରେଡ଼ି ମୁଁ କହିଛି ବି ଯେ ଦେଖ, ଜାତି ବ୍ୟବସ୍ଥା ପ୍ରତ୍ୟେକ ଜାତି ଉଚ୍ଚ ନୀଚ କ୍ରମରେ ସଜା ହୋଇ ରହିଥାନ୍ତି। ଜାଣିଥିବ ଏଟା ଯେ ବଡ଼ୁ ଛୋଟ। ହେଲା, ଭାରତୀୟ ସମାଜ ଚାରି ଗୋଟି ଜାତିକୁ ନେଇ ଉଚ୍ଚ ନୀଚ ଗଠିତ ହୋଇଥାଏ। ଭାରତ ସମାଜଟା ଭେରି ଇମ୍ପୋର୍ଟାଣ୍ଟ। ଭାରତରେ ସମୁଦାୟ ଚାରି ପ୍ରକାର ଜାତି ବା ଭାରତୀୟ ସମାଜକୁ ଚାରିଟା ଜାତିରେ ବିଭକ୍ତ କରାହେଇଛି। ଗୋଟେ ହେଲା, ପ୍ରଥମେ ହେଲା ବ୍ରାହ୍ମଣ, ଦୁଇରେ ହେଲା କ୍ଷତ୍ରିୟ, ହେଲା ହଁ, ଦୁଇରେ ହେଲା କ୍ଷତ୍ରିୟ, ତିନିରେ ହେଲା ବୈଶ୍ୟ, ଚାରି ହେଲା ଶୂଦ୍ର। ଏହିଭଳି ଭାବେ ଚାରିଟା ଜାତି ଭାରତୀୟ ସମାଜରେ ଦେଖାଯାଏ। Most important question, most important, 1 ମାର୍କିଆ, 2 ମାର୍କିଆ ଯାହା ବି କୁହ, ଯେ ଭାରତୀୟ ସମାଜରେ ଚାରିଟା ଜାତିକୁ ନେଇ ଗଠିତ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲା, ଚାରିଟା ଜାତି। ଏକରେ ହେଲା ବ୍ରାହ୍ମଣ, ଦୁଇରେ କ୍ଷତ୍ରିୟ, ତିନିରେ ବୈଶ୍ୟ, ଚାରି ଶୂଦ୍ର। ଏହି ଉଚ୍ଚ ନୀଚ କ୍ରମରେ ବ୍ରାହ୍ମଣ ସର୍ବୋଚ୍ଚ ସ୍ତରରେ ରହୁଥିବା ବେଳେ ତାପରେ କ୍ଷତ୍ରିୟ ରହନ୍ତି, ତାପରେ ବୈଶ୍ୟ, ତାପରେ ଶୂଦ୍ର, ଏଇଭଳି ରହିଥାନ୍ତି। ତ ଏଇ ସର୍ବୋଚ୍ଚ ସ୍ତରରେ ବ୍ରାହ୍ମଣ ରହେ, ଆଉ ଯେଉଁ ତିନିଟା ଜାତି ରହିଲା ତା ଦ୍ୱାରା ସବା ନିମ୍ନ ରହନ୍ତି ଶୂଦ୍ରମାନେ। ହେଲା, ତ ଏଇଭଳି ଭାବେ ଭାରତର ଯେଉଁ ଜାତି ବ୍ୟବସ୍ଥାଟା ଅଛି, ସେଇଟା ଉଚ୍ଚ ନୀଚ କ୍ରମରେ ସଜ୍ଜିତ ହୋଇଛି। 2 ନମ୍ବର ପଏଣ୍ଟ ହେଲା ଉଚ୍ଚ ନୀଚ କ୍ରମ ଜାତି ବ୍ୟବସ୍ଥା ରହିଥାଏ। ହେଲା, ତାପରେ ଦେଖିବା। ଦେଖ, ତିନିରେ ଗୋଟେ ହେଲା ଜାତି ବ୍ୟବସ୍ଥାର ଲକ୍ଷଣ, ଜିଏସ୍ ଘୁରେ ଯାହା କହିଥିଲେ ଯେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ କଟକଣା। ଜାଣିଛ ତା ଯେ ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶା କ୍ଷେତ୍ରରେ କେତେ କଟକଣା ଦେଖାଯାଏ। ଅର୍ଥାତ୍ ଖାଦ୍ୟ ପାନୀୟ ସାମାଜିକ ମିଳାମିଶା କ୍ଷେତ୍ରରେ ଜାତି ତାର ସଦସ୍ୟମାନଙ୍କ ଉପରେ କେତେ କଟକଣା ଜାରି ରଖିଥାଏ। କ'ଣ କଟକଣା ଜାରି ରଖିଥାଏ? ଦେଖ, ପ୍ରତ୍ୟେକ ଜାତିରେ କ'ଣ କଟକଣା ଥାଏ ପିଲାମାନେ? ଉଚ୍ଚ ଜାତିର ଲୋକ ନୀଚ ଜାତିର ଲୋକଙ୍କଠାରୁ ଖାଦ୍ୟ ଗ୍ରହଣ କରିନଥାନ୍ତି। ମୁଁ ଏଟା ଅଲରେଡ଼ି କହିଛି, ଯେଉଁମାନେ ଉଚ୍ଚ ଜାତିର ଲୋକ ରହିଲେ ସେମାନେ ନୀଚ ଜାତିର ଲୋକଙ୍କଠୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ସାଧାରଣତଃ କେତେକ ନୀଚ ଜାତିର ଲୋକମାନଙ୍କୁ ଅଛୁଆଁ ବୋଲି ଧରାଯାଏ। ଆଉ ଗୋଟେ ବି କଥା ମନେ ରଖ ଯେ ନୀଚ ଜାତିର ଲୋକକୁ ଉଚ୍ଚ ଜାତିର ଲୋକ ମଧ୍ୟ ଛୁଅନ୍ତି ନାହିଁ। ସେମାନଙ୍କୁ ଛୁଇଁଲେ ଉଚ୍ଚ ଜାତିର ଲୋକ ଅପବିତ୍ର ହୋଇଥାନ୍ତି। ଆଉ ସେମାନେ ଭାବନ୍ତି, ଯଦି ଆମେ ନୀଚ ଜାତିର ଲୋକଙ୍କୁ ଛୁଇଁଦେବା, ଆମେ ତ ବଡ଼ ଜାତି ନା, ଆମେ ଅପବିତ୍ର ହେଇଯିବା। ହେଲା, ତେଣୁ ତାପରେ ଦେଇଛି ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କଠୁ କଞ୍ଚା ଖାଦ୍ୟ ଅର୍ଥାତ୍ ପାଣିରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବା ପାଇଁ ମନା ଥିବାବେଳେ ଘିଅରେ ପ୍ରସ୍ତୁତ ଖାଦ୍ୟ ବା ପକା ଖାଦ୍ୟ ଗ୍ରହଣ କରିଥାନ୍ତି। ଭେରି ଇମ୍ପୋର୍ଟାଣ୍ଟ, କଞ୍ଚା ଖାଦ୍ୟ ଗୋଟେ, ପକା ଖାଦ୍ୟ ଗୋଟେ, ମନେ ରଖିବ ପିଲାମାନେ। କଞ୍ଚା ଖାଦ୍ୟ ହେଲା ଯେଉଁଟା ପାଣିରେ ତିଆରି ହେଇଥିବ। ଯେଉଁ ଜିନିଷଟା ପାଣିରେ ଆମେ ତିଆରି କରନ୍ତି, ସେ ହେଲା କଞ୍ଚା ଖାଦ୍ୟ। ଆଉ ପକ୍କା ଖାଦ୍ୟ କ'ଣ? ପକ୍କା ଖାଦ୍ୟ ମାନେ ଯେଉଁଟା ହେଲା ତୁମର ଘିଅରେ ତିଆରି। ତ ଉଚ୍ଚ ଜାତିର ଲୋକମାନେ ଯେଉଁମାନେ ଥିଲେ, ସେମାନେ ନୀଚ ଜାତିର ଲୋକଙ୍କଠୁ ଯଦି ବି ଖାଦ୍ୟ କେତେବେଳେ ଗ୍ରହଣ କରୁଥିଲେ, କିନ୍ତୁ ଯେଉଁଗୁଡ଼ାକ ଘିଅରେ ପ୍ରସ୍ତୁତ ଖାଦ୍ୟ, ମାନେ ଯେଉଁଗୁଡ଼ାକ ନୀଚ ଜାତିର ଲୋକମାନେ ଘିଅରେ ପ୍ରସ୍ତୁତ କରିଥିବେ, ଅର୍ଥାତ୍ ପକ୍କା ଖାଦ୍ୟ ଯେଉଁଟା, ସେଇମାନେ ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ଯେଉଁଗୁଡ଼ାକ ନୀଚ ଜାତିର ଲୋକମାନେ ପାଣିରେ ତିଆରି କରୁଥିଲେ ବା କଞ୍ଚା ଖାଦ୍ୟ, ସେ କଞ୍ଚା ଖାଦ୍ୟକୁ ସେମାନେ ମୋଟେ ଖାଉନଥିଲେ। କେଉଁମାନେ ନା ଯେଉଁମାନେ ଉଚ୍ଚ ଜାତିର ଲୋକ ଥିଲେ। ହେଲା, ମାତ୍ର ବ୍ରାହ୍ମଣମାନଙ୍କ ହାତରୁ ପ୍ରସ୍ତୁତ ପାଣି ତିଆରି ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ବ୍ରାହ୍ମଣମାନେ ଯଦି ପାଣିରୁ ତିଆରି କରିବେ ବା ପାଣିରେ ତିଆରି କରିବେ ଯେକୌଣସି ଖାଦ୍ୟ, ସବୁ ଜାତିର ଲୋକମାନେ ଖାଇବେ, କାରଣ ସେମାନେ ବଡ଼ ଜାତି। କିନ୍ତୁ ବ୍ରାହ୍ମଣମାନେ ଯଦି ଅନ୍ୟ ଜାତି ଲୋକମାନେ ପାଣିରେ ତିଆରି କଲେ ସେମାନେ ଖାଇବେ ନା, କେବଳ ଘିଅରେ ତିଆରି କଲେ ସେମାନେ ଖାଇବେ। ତ ଏଇଭଳି ଭାବେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ କଟକଣା ଥାଏ। ତାଙ୍କଠୁ ଖାଆନ୍ତି ନା କି ପିଅନ୍ତି ନା ବ୍ରାହ୍ମଣମାନେ, ପ୍ଲସ୍ ଛୁଅନ୍ତି ବି ନାହିଁ। କିନ୍ତୁ ଆଜିକାଲି କମିଗଲାଣି, କିନ୍ତୁ ଏ ବ୍ୟବସ୍ଥା ଆଗରୁ ଥିଲା ବା ଜାତି ବ୍ୟବସ୍ଥା ଦେଖିବାକୁ ମିଳେ। ନେକ୍ସଟ ପଏଣ୍ଟ ଦେଖିବା। ଦେଖ ପିଲାମାନେ, ଅନ୍ତର୍ବିବାହ। ଅନ୍ତର୍ବିବାହ ମାନେ କ'ଣ? ଯେ ଅନ୍ତର୍ବିବାହ ଜାତି ପ୍ରଥା ଏକ ମୁଖ୍ୟ ଲକ୍ଷଣ ଅଟେ। ନିଜ ଜାତି ଭିତରେ ବିବାହ କରିବାକୁ ଅନ୍ତର୍ବିବାହ କୁହାଯାଏ। Very important. ଅନ୍ତର୍ବିବାହ କହିଲେ ଆମେ କ'ଣ ବୁଝିବା? ଏକ ମାର୍କରେ ଆସିବ ଯେ ନିଜ ଜାତି ଭିତରେ ବାହା ହେବାକୁ, ଯିଏ ଯେଉଁ ଜାତି ସେ ଧର ସେଇ ଜାତିରେ ବିବାହ କଲା, ସେଟାକୁ ଅନ୍ତର୍ବିବାହ ବୋଲି କୁହାଯାଏ। ଜାତି ବ୍ୟବସ୍ଥା ବିବାହ କ୍ଷେତ୍ରରେ କଟକଣା ଜାରି କରିଥାଏ, ଅର୍ଥାତ୍ ଜାତି ବାହାରେ ବିବାହ କୌଣସି ଲୋକ କରିପାରିବ ନାହିଁ। ଆଉ ଯଦି ଜାତି ବାହାରେ ବିବାହ କରିବାକୁ ନିଷେଧ କରାଯାଇଥାଏ, ପ୍ରତ୍ୟେକ ଜାତି ବା ଉପାଧି ନିଜ ସମୂହ ମଧ୍ୟରେ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। ଅର୍ଥାତ୍ ଯିଏ ଯେଉଁ ଜାତିର ସେ ସେଇ ଜାତିର ଲୋକଙ୍କୁ ବାହା ହେବା ଦରକାର, ଅର୍ଥାତ୍ ଅଲଗା ଜାତିର ଲୋକଙ୍କୁ ବାହା ହେଇପାରିବ ନାହିଁ। କାରଣ ଜାତିର ସଦସ୍ୟମାନେ ଜାତି ବାହାରେ ବିବାହ ଦଣ୍ଡନୀୟ ଅପରାଧ। ଆଉ ଯଦି ବି ପ୍ରକୃତରେ କିଏ ଅଲଗା ଜାତିରେ ମ୍ୟାରେଜ୍ କରିଦେଲା, ସେଇ ଜାତିର ଯିଏ ମୁଖିଆ ଥିବ, ହେଲା, ସେ ଜାତିର ଯିଏ ମୁଖ୍ୟ ଥିବ, ତାକୁ ସିଏ କ'ଣ କର ଦଣ୍ଡ ଦେବ। ଅର୍ଥାତ୍ ଯିଏ ଅଲଗା କାଷ୍ଟ ମ୍ୟାରେଜ୍ କଲା, ତାକୁ ସାମାଜିକ ବାସନ୍ଦ କରିଦେବେ, ଘରୁ ବାହାର କରିଦେବେ, ଗାଁରୁ ବାହାର କରିଦେବେ, ଅଦର କାଷ୍ଟରେ ତୁ ମ୍ୟାରେଜ୍ କରୁଛୁ। ଏଇଭଳିଆ ବ୍ୟବସ୍ଥା ମଧ୍ୟ ଥିଲା ଅନ୍ତର୍ବିବାହ, ଅର୍ଥାତ୍ ଯିଏ ଯେଉଁ ଜାତିର ଲୋକ ସେ ସେଇ ଜାତିରେ ହିଁ ବିବାହ କରିବା ପାଇଁ ବାଧ୍ୟ। ଇଏ ହେଲା ଜାତି ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ, 4 ନମ୍ବର ଲକ୍ଷଣ। ତାପରେ ଦେଖିବା 5 ନମ୍ବର ଲକ୍ଷଣ। ଦେଖ ପିଲାମାନେ, ତାପରେ ହେଲା ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା। ବୃତ୍ତି ନିର୍ବାଚନ ମାନେ କ'ଣ? ମାନେ ଯେଉଁ ବୃତ୍ତି କହୁଥିଲି, ଯିଏ ଯେଉଁ ଜାତିର ଲୋକ ସେ ସେଇ ଜାତିର ବଂଶଗତ ବୃତ୍ତିକୁ ଗ୍ରହଣ କରିବ ବା କୌଳିକ ବୃତ୍ତିକୁ। ଅର୍ଥାତ୍ ବ୍ରାହ୍ମଣ ତାର କୌଳିକ ବୃତ୍ତି ହେଲା ପୂଜା ଅର୍ଚ୍ଚନା କରିବା। ଯିଏ ବ୍ରାହ୍ମଣ ଜନ୍ମ ହେଲା ସେ କେବଳ ପୂଜା ଅର୍ଚ୍ଚନା କରିବ। ଯେ କ୍ଷତ୍ରିୟ ତାଙ୍କ କାମ ଯୁଦ୍ଧ କରିବା। ତ ଯେଉଁମାନେ କ୍ଷତ୍ରିୟ ହେଲେ ସେମାନେ ଛୋଟବେଳୁ ଯୁଦ୍ଧ ପ୍ରାକ୍ଟିସ୍ କରିବେ, ହେଲା। ତେଣୁକରି ପ୍ରତ୍ୟେକ ଜାତିର ଲୋକ କ'ଣ କରନ୍ତି ନା ତାଙ୍କ ଯେଉଁ ଜାତିର ଯେଉଁ ଅଛି କୌଳିକ ବୃତ୍ତି ସେଇଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ଅଟନ୍ତି। ସେମାନେ ଜନ୍ମ ନିଜ ନିଜ ଜାତିର ବୃତ୍ତିକୁ ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନୁସରଣ କରନ୍ତି। ଅର୍ଥାତ୍ ଯେଉଁ ଜାତିରେ ଯେ ଜନ୍ମ ହେଇଛି ତାହାରି କୌଳିକ ବୃତ୍ତିକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସେଇ କାମ ହିଁ କରିବ। ଦେଖ, ଯେମିତିକି ବ୍ରାହ୍ମଣମାନେ ପୂଜା ପାଠ କରନ୍ତି, କ୍ଷତ୍ରିୟମାନେ ଯୁଦ୍ଧ କରନ୍ତି, ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରନ୍ତି, ଶୂଦ୍ରମାନେ ଅନ୍ୟ ତିନି ଜାତିର ସେବା କରନ୍ତି।
ହେଲା, ଯିଏ ଯେତେ ଶ୍ରେଷ୍ଠ ହେଲେ ବି, ଯେତେ ଯିଏ ପାଠ ପଢ଼ିଥିଲେ ବି, ସେ ସମୟରେ ଯେତେ ଜ୍ଞାନୀ ହେଇଥାଉ, ସିଏ ତା ନିଜ ଜାତିରୁ ବାହାରି ଅନ୍ୟ ଜାତିର କାମ କରିପାରିବ ନାହିଁ। ତ ବ୍ରାହ୍ମଣମାନେ ପୂଜା କରିବେ, କ୍ଷତ୍ରିୟମାନେ ଯୁଦ୍ଧ କରିବେ, ବୈଶ୍ୟମାନେ ବାଣିଜ୍ୟ, ବ୍ୟବସାୟ, ଚାଷ କାମ କରିବେ, ଆଉ ଶୂଦ୍ରମାନେ ଏ ତିନି ଜାତିମାନଙ୍କର ସେବା କରିବେ। ତ ଯାହାର କୁହାହେଇଛି, ତ ଏଇଭଳି ଭାବେ ସେମାନେ ତାଙ୍କ କୌଳିକ ବୃତ୍ତିକୁ ସୁଚାରୁ ରୂପେ ତୁଲିଥାନ୍ତି। ହେଲା, ତେଣୁ ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ କଟକଣା ଦେଖାଯାଏ ଯେ କେହି କାହାର ବୃତ୍ତିକୁ ଆପଣେଇ ପାରିବେ ନାହିଁ। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି ଏପର୍ଯ୍ୟନ୍ତ, ନିହାତି ଭାବେ କମେଣ୍ଟରେ ଏସ୍ କରନ୍ତୁ ବା ଏସ୍ ଲେଖନ୍ତୁ, ମୁଁ ଜାଣିପାରିବି ଯେ ପ୍ରକୃତରେ ପିଲାମାନେ ବୁଝିପାରୁଛନ୍ତି ପଢ଼ା। ହେଲା, ତ ଧନ୍ୟବାଦ। ତ ଦେଖିବା ଆଗକୁ ଆଉ କ'ଣ ଅଛି ଜାତି ବ୍ୟବସ୍ଥାର ଲକ୍ଷଣ। ଦେଖ, ତାପରେ ଲାଷ୍ଟ ପଏଣ୍ଟ ହେଲା, ଜାତି ବ୍ୟବସ୍ଥା ଲକ୍ଷଣ ହେଲା ସାମାଜିକ ଓ ଧାର୍ମିକ ସୁବିଧା ସୁଯୋଗ ଅସାମର୍ଥ୍ୟ। ଅର୍ଥାତ୍ ଦେଖିବ, ଯେତେବେଳେ ଯଦି ଯେଉଁମାନେ ସବୁ ଉଚ୍ଚ ଜାତିର ଲୋକ ରହିଲେ, ସେମାନେ ଯେଉଁ ପୂଜା ଫୂଜା, ଧର ଗାଁରେ ମେଳା ହେଲା କି ଗୋଟେ ପୂଜା ହେଲା କି ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ହେଲା, ସେମାନଙ୍କ ଧାର୍ମିକ କାର୍ଯ୍ୟକ୍ରମରେ ବ୍ରାହ୍ମଣମାନେ କି ଗୋଟେ ଉଚ୍ଚ ଜାତିର ଲୋକମାନେ ଯେତେବେଳେ ଗୋଟେ ଧାର୍ମିକ କାର୍ଯ୍ୟ ଆୟୋଜନ କରନ୍ତି, ବୁଝିଲ ପିଲାମାନେ, ସେତେବେଳେ ଦେଖିବ ନିଚ ଜାତିର ଲୋକମାନେ ତାଙ୍କ ପୂଜା ଅର୍ଚ୍ଚନା ଯୋଗଦାନ କରିପାରିବେ ନାହିଁ। ହେଲା, ତ ସେଇଟା ହେଉଛି ଧାର୍ମିକ ସୁବିଧା ସୁଯୋଗର ଅସାମର୍ଥ୍ୟ। କେମିତି ଦେଖ, ଜାତି ବ୍ୟବସ୍ଥାରେ ବିଭିନ୍ନ ଜାତିର ସଦସ୍ୟମାନଙ୍କ ମଧ୍ୟରେ ସାମାଜିକ ଧାର୍ମିକତା ବିଭେଦତା ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ସମାଜର ଉଚ୍ଚ ସ୍ତରରେ ଥିବା ସଦସ୍ୟମାନେ ବିଶେଷ ସାମାଜିକ ସୁବିଧା ସୁଯୋଗ ଉପଭୋଗ କରୁଥିବା ବେଳେ ନିମ୍ନ ସ୍ତରରେ ବ୍ୟକ୍ତିମାନେ ସେହି ସମାଜ ସୁଯୋଗ ବଞ୍ଚିତ ହେଉଥିଲେ। ମାନେ ମନେ କରାଯାଉ, ଦେଖିବ, ଆଗରୁ ଯେଉଁ ରାସ୍ତାରେ ବ୍ରାହ୍ମଣମାନେ ଚାଲି ଯାଉଥିଲେ, ସେ ରାସ୍ତାରେ ଅନ୍ୟ ଜାତିର ଲୋକମାନେ ଚାଲି ଯାଇପାରିବେ ନା। ଯେଉଁ କୂଅରୁ ବ୍ରାହ୍ମଣମାନେ ଉଚ୍ଚ ଜାତିର ଲୋକମାନେ ପାଣି କାଢ଼ୁଥିଲେ ଯେଉଁ କୂଅରୁ, ସେ କୂଅରୁ ନିଚ ଜାତିର ଲୋକ ସେମାନେ ସେ କୂଅକୁ ଛୁଇଁବେ ନା। ହେଲା, ବୁଝିପାରୁଛ? ରାସ୍ତା ଗୋଟେ ବା ଶିକ୍ଷାନୁଷ୍ଠାନ, ମନ୍ଦିର, ଯେଉଁ ମନ୍ଦିରକୁ ଦେଖିବ ବ୍ରାହ୍ମଣମାନେ ଆଗରୁ ତିଆରି କରିଥିଲେ, ସେ ମନ୍ଦିରକୁ ଅନ୍ୟ ଜାତିର ଲୋକମାନେ ଯାଇପାରିବେ ନା। ଯେଉଁ ଶିକ୍ଷାନୁଷ୍ଠାନରେ ବ୍ରାହ୍ମଣମାନେ ପଢ଼ୁଥିଲେ, ସେଠି ଅନ୍ୟ ତାଙ୍କ ପାଇଁ ଅଲଗା ଶିକ୍ଷାନୁଷ୍ଠାନ ଥିଲା। ଯେଉଁମାନେ ଛୋଟ ଜାତିର ଲୋକମାନେ ସିଏ ସେ ଶିକ୍ଷାନୁଷ୍ଠାନରେ ପଢ଼ି ପାରୁନଥିଲେ। ଯେଉଁ ଜାଗାରେ ବ୍ରାହ୍ମଣମାନେ ଯେଉଁ ରାସ୍ତାରେ ଚାଲିକି ଯାଉଥିଲେ, ସେ ରାସ୍ତାରେ ମଧ୍ୟ ଛୋଟ ଜାତିର ଲୋକମାନେ ଚାଲୁନଥିଲେ। ବ୍ରାହ୍ମଣମାନେ ଯେଉଁ ପୋଖରୀରୁ ପାଣି ନେଉଥିଲେ, ସେ ପୋଖରୀରେ ମଧ୍ୟ ଏମାନେ ଯାଇପାରୁନଥିଲେ। ବାଟଘାଟରେ ନିଚ ଜାତିର ଲୋକମାନେ ଛେପ ପକାଇ ପାରୁନଥିଲେ, କାରଣ ତାଙ୍କ ଛେପରେ ବି ଅପବିତ୍ର ହେଇଯିବାର ଭୟ ବା ସେତେବେଳେ ଗୋଟେ କ'ଣ ଅନ୍ଧବିଶ୍ୱାସ ରହିଥିଲା। ତ ଏହିଭଳି ଭାବେ ଦେଖିବ, ବିଭିନ୍ନ ପ୍ରକାର ସାମାଜିକ ଓ ଧାର୍ମିକ ସୁବିଧା ସୁଯୋଗରୁ ଯେଉଁମାନେ ଅପେକ୍ଷା ଟିକେ ଛୋଟ ଜାତିର ଲୋକମାନେ ରହିଲେ, ସେମାନେ ନିର୍ଯାତିତ ହେଉଥିଲେ। ଅର୍ଥାତ୍ ତାଙ୍କୁ ସଫିସିଏଣ୍ଟ ସାମାଜିକ ଧାର୍ମିକ ସୁବିଧା ସୁଯୋଗ ମିଳୁନଥିଲା। କେବଳ ଯେଉଁମାନେ ଉଚ୍ଚ ଜାତିର ଲୋକମାନେ ରହିଲେ, ଟପ୍ରେ ଯେଉଁମାନେ ରହିଲେ, ସେଇମାନେ କେବଳ କ'ଣ କରୁଥିଲେ? ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। ନିଚ ଜାତିର ଲୋକମାନେ ବହୁତ ସେମାନେ କଷ୍ଟ ଯାତନାରେ ବା ତାଙ୍କ ଦ୍ୱାରା ନିଷ୍ପେଷିତ ହୋଇକି ବହୁତ ସାମାଜିକ ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରୁନଥିଲେ। ଯାନିଯାତ୍ରା ହେଉଥିଲା, ସେଠି ବ୍ରାହ୍ମଣମାନେ ଆୟୋଜନ କରୁଥିଲେ, ସେଠି ଅନ୍ୟ ଜାତିର ଲୋକମାନେ ଯାଇପାରୁନଥିଲେ। ହେଲା, ତ ଏଇଭଳି ଭାବେ ସେମାନେ ବିଭିନ୍ନ ପ୍ରକାର ସାମାଜିକ ସୁବିଧା ସୁଯୋଗ ବଞ୍ଚିତ ହେଉଥିଲେ। କେଉଁମାନେ? ଯେଉଁମାନେ ନିଚ ଜାତିର ଲୋକମାନେ ରହିଲେ। ତ ଇଏ ଥିଲା ସମୁଦାୟ ଜାତି ବ୍ୟବସ୍ଥାର ଛଅଟି ଲକ୍ଷଣ, ଯେଉଁଟା GS ଘୁରେ ପ୍ରଦାନ କରିଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆକୁ ଖାତାରେ ନୋଟ୍ ଡାଉନ୍ କରନ୍ତୁ ଆଉ ଏବେଠୁ ପଢ଼ନ୍ତୁ। ଏଇଟା ପରୀକ୍ଷାରେ ନିହାତି ଭାବେ ଆସିବ। 7, 7.5, 7.5, 7 ଅଧ୍ୟାୟରେ ଏଇଟା ନିହାତି ଭାବେ ଆସିବ। ତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମୁଁ କହିଦେଉଛି, ଏଇଟା ସମସ୍ତେ ମନେ ରଖନ୍ତୁ ଆଉ ଘୋଷି ବି ଦିଅନ୍ତୁ। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ଲିଙ୍କଟାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆଉ କ୍ଲାସ୍ କରିବାକୁ ସମସ୍ତେ ଆସନ୍ତୁ। ଆମେ ମଧ୍ୟ ଟେଲିଗ୍ରାମରେ, ଆଉ ଥରେ ମୁଁ କହି କହୁଛି, ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଇଠି କ୍ଲିକ୍ କରି ଜଏନ୍ କରନ୍ତୁ ଟେଲିଗ୍ରାମରେ। ଟେଲିଗ୍ରାମ ଜଏନ୍ କରିବା ଦ୍ୱାରା ଟେଲିଗ୍ରାମରେ ଯାହା ଟେଷ୍ଟ କରାଯିବ ସବୁ MCQ test, ସେଇଥିରେ ହିଁ ସମସ୍ତେ ଟେଷ୍ଟ ଦେବେ। ତ ଟେଲିଗ୍ରାମରେ ଆଗେ ସମସ୍ତେ ଜଏନ୍ ହୁଅନ୍ତୁ ଆଉ ଚ୍ୟାନେଲକୁ ବହୁଳ ଭାବରେ ସେୟାର କରନ୍ତୁ, ସବୁ ପିଲା ଜାଣନ୍ତୁ, ଆସନ୍ତୁ। ତ ଆମ ଭିତରେ ଗୋଟେ ପାଠପଢ଼ାର ଉତ୍ସାହ ବଢ଼ିବ, ଆମେ ମଧ୍ୟ ପରୀକ୍ଷାରେ ବା ଏ ପରୀକ୍ଷା କରିବା, ପରୀକ୍ଷାରେ ଖୁବ୍ ଖୁବ୍ କମ୍ପିଟିସନ୍ ମଧ୍ୟ ହେବ। ତ ସମସ୍ତଙ୍କୁ ଆଉ ଥରେ ମୁଁ ବିଦାୟ ଦେଉଛି। ପୁଣି କାଲି ନୂଆ କ୍ଲାସ୍ରେ ଆମେ ସନ୍ଧ୍ୟା 7:30ରେ ସମସ୍ତେ କରିବା। ଧନ୍ୟବାଦ। ତ ରାତି 8:30 ମଧ୍ୟ ଆଜି ଅଛି ତୁମର କ'ଣ ହିଷ୍ଟ୍ରି MCQ discussion, first ୟୁନିଟ୍ର ଯେଉଁ ଯେତିକିଟା ପଢ଼ା ହେଇଥିଲା ଗତକାଲି। ତ ସମସ୍ତେ 8:30ରେ ହିଷ୍ଟ୍ରିର MCQ discussion ଭାଗ ନେବେ। ତ ଧନ୍ୟବାଦ।